ଆଜି ଦେଶରେ ଯୁବକ ଯୁବତୀ, ସ୍ୱାମୀ ସ୍ତ୍ରୀମାନେ ଭାଲେଣ୍ଟାଇନ୍ ଦିବସ ବା ପ୍ରେମ ଦିବସ ଭାବରେ ପାଳନ କରୁଥିବା ବେଳେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସୁଙ୍ଗୁଡ଼ା ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ବନ୍ଧୁମାନେ ରକ୍ତଦାନ କରି ଏକ ମହାନ କାର୍ଯ୍ୟ ସମ୍ପାଦନ କରିଥିଲେ। କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ତରଫରୁ ଡାକ୍ତର ଅବିନାଶ ଶତପଥୀ, ସୁଧାଂଶୁ ଶତପଥୀ, ମୃତ୍ୟୁଞ୍ଜୟ ବେଜ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଏହି ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରାକ୍ତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ଯାଜପୁର ଠେଙ୍ଗା ବାହିନୀର ଅଧ୍ୟକ୍ଷ କୃଷକ ଲକ୍ଷ୍ମଣ ଦାସ, ଯୁବ ସମାଜସେବୀ ବିଶ୍ୱରଞ୍ଜନ ସାହୁ, ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରିର ସଭାପତି ପୁଣ୍ୟଶ୍ଲୋକ ମହାପାତ୍ର ସମେତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ମନୋରଞ୍ଜନ କର, ଅନୁଷ୍ଠାନର ସଭାପତି ଅବିନାଶ ଜେନା, ସମ୍ପାଦିକା ଅରୁଣୀ ନନ୍ଦ, ସନ୍ଧ୍ୟାରାଣୀ ବ୍ରହ୍ମା ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର। ଆଜିର ଉଦୀୟମାନ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିରଟି ହେଇଥିଲା, ତାର ସମ୍ପାଦକ ଅନିଲ ଭାଇ, ସିଏ ଏବେ ରକ୍ତ ଦେଉଛନ୍ତି।
ଶେଷଦେବ ପୃଷ୍ଟି, ମନୋରଞ୍ଜନ ପୃଷ୍ଟି ରକ୍ତଦାତା ଭାବରେ ଯୋଗ ଦେଇଥିଲେ।
ତାଙ୍କୁ କିଛି ପଚାରି ବୁଝିବା। ଆଜ୍ଞା, କୁହନ୍ତୁ, ରକ୍ତଦାନର ଅନୁଭୂତି ଟିକେ କୁହନ୍ତୁ।
ଏଥିରେ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବଡ଼ଚଣାରୁ ମାନିନୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।